ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳ ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ସମୟରେ କରୋନା ଏବଂ ମହାବାତ୍ୟା ଭଳି ବିପତ୍ତି ଆସୁଥିବାରୁ ଧୈର୍ଯ୍ୟ ନ ହରାଇ ଏହାର ମୁକାବିଲା ସହ ସତର୍କ ରହିବାର ଆବଶ୍ୟକତା ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କଚ୍ଚା ଘରେ ଥିବା ଲୋକେ ପକ୍କା ଘରକୁ ଯିବା ସହ ସରକାରଙ୍କୁ କାମରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଧନ ଜୀବନ ରକ୍ଷା ପାଇବ, ଏହା ମୋର ବିଶ୍ୱାସ ବୋଲି ଭିଡିଓ ବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଦିଲ୍ଲୀରେ ଭାରତ ସରକାରଙ୍କର ଗୃହ ବିଭାଗ, NDMA, Odisha ସରକାର ଉଭୟ କଥାବାର୍ତ୍ତା କରିକି ସମନ୍ୱୟ ଅଧିକା ତିଆରି କରିକି ୟାର କ୍ଷଣ କ୍ଷଣର ସୂଚନା ରଖାଯାଉଛି। ଓଡ଼ିଶା ହେଉ, ପଶ୍ଚିମବଙ୍ଗାଳ ହେଉ କିମ୍ବା ପଡ଼ୋଶୀ ବାଂଲାଦେଶ ହେଉ, ମାନବିକ କ୍ଷତି ନ ହେଉ, ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବା। ଓଡ଼ିଶାରେ ଆମର ଅନୁଭବ ଅଛି, ପୂର୍ବ ଭାରତରେ ଏ ସମ୍ପର୍କରେ ଆମର ଅନୁଭବ ଅଛି। ସାମୁଦ୍ରିକ ଝଡ଼କୁ ଏଇ ଖରାଦିନେ ସାମ୍ନା କରିବା, ଆମେ ସମସ୍ତେ ମିଶିକି ସାହସର ସହ ୟାକୁ ସାମ୍ନା କରିବା, ଏଇଟା ନିବେଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଏଇଟା ଆମର ପୁରା ବିଶ୍ୱାସ।